ଧାମନଗର ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ଜୟନଗର ସ୍ଥିତ ଅନନ୍ତ କେଶରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅବସରକାଳୀନ ସମ୍ମାନଜନକ ସମ୍ବର୍ଦ୍ଧନା ସଭା ଉତ୍ସାହ ଓ ଗୌରବମୟ ପରିବେଶରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସିଂ ସଭାପତିତ୍ୱ କରିଥିଲେ। ମଣ୍ଡଳ ଶିକ୍ଷାଧିକାରୀ ଡକ୍ଟର ପ୍ରଫୁଲ୍ଲ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କ ଦୀର୍ଘ ସେବା ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନକୁ ସ୍ମରଣ କରିଥିଲେ। ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି କୈଳାସ ମହାପାତ୍ର, ସଂସଦ ପ୍ରତିନିଧି ସରୋଜ ମହାପାତ୍ର, ଶିକ୍ଷକ ନେତା ବିକ୍ରମ ଦାସ, ଅଶୋକ ରାଉତ, ସହ ଶିକ୍ଷାଧିକାରୀ ସତ୍ୟସୁନ୍ଦର ପରିଡ଼ା ଓ ହେମେନ୍ଦ୍ର ମହାନ୍ତି, ପୂର୍ବତନ ବିଓ ଶ୍ରୀ ଚରଣ ମଲ୍ଲିକ ଓ ଶାନ୍ତିଲତା ରାଉତ, ଶିକ୍ଷକ ନେତା ସୁରେନ୍ଦ୍ର ସେଠୀ, ରୂପକ ମିଶ୍ର, ଶିକ୍ଷକ ଗୟାଧର ଦାସ, ଦୋଳଗୋବିନ୍ଦ ମଲ୍ଲିକ ଓ ସମାଜସେବୀ ପ୍ରଶାନ୍ତ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ମନ୍ମଥ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧର୍ମେନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାର ମଞ୍ଚ ଆମନ୍ତ୍ରଣ ସରୋଜ ପଣ୍ଡା କରିଥିଲେ। ପ୍ରାରମ୍ଭରେ ବିଦାୟ ନେଉଥିବା ଶିକ୍ଷକ ମିଶ୍ରଙ୍କୁ ବାଜା, ଶଙ୍ଖ, ହୁଳହୁଳିରେ ନିଆରା ଢଙ୍ଗରେ ଗ୍ରାମ ପରିକ୍ରମା ସହ ମହିଳାମାନଙ୍କ ଦ୍ୱାରା ବନ୍ଦାପନା କରାଯାଇ ବିଦ୍ୟାଳୟ ପରିସରକୁ ସମ୍ବର୍ଦ୍ଧନା ସଭାକୁ ନିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା।
ଦେଇଯିବ କିଛି, ରହିବ ଅମର ହୋଇ। ଦୁନିଆରୁ ଯଦି ନେଇଯିବ କିଛି, ରହିବ ଅମୀର ହୋଇ। ଅମର ହବ କି ଅମୀର ହବ, ପିଲାମାନେ ତମେ ଚିନ୍ତା କରିବ। ସୁରେନ୍ଦ୍ର ରାସ୍ତାରେ ଦେଖିଲେ ପିଲାଟିଏ ତାକୁ ସମ୍ମାନ ଦିଏ, ତା ପାଇଁ ହେଇଛି ଶ୍ରେଷ୍ଠ ସମ୍ମାନ। ଆଉ ଆପଣମାନଙ୍କୁ ବେଶୀ କହି ଭାରାକ୍ରାନ୍ତ କରିବେ ନାହିଁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।